ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ପ୍ରୀତିଶ ଆଚାର୍ଯ୍ୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଅଭିଭାବକ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସିଧାସଳଖ ଆଲୋଚନା ମୁଁ ଆରମ୍ଭ କରିବି ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ଉଚିତ ବୋଲି ଆପଣ କହୁଛନ୍ତି, କିନ୍ତୁ କରୋନା ସଂକ୍ରମଣର ଭୟାବହତା ଏପର୍ଯ୍ୟନ୍ତ କମି ନାହିଁ। କିନ୍ତୁ ତା ସତ୍ତ୍ୱେ ମୁଁ ଆଜି ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲି ଟିଭିରେ ଯେ ଆପଣ ଚାହୁଁଛନ୍ତି ଯେ ସ୍କୁଲ ବର୍ତ୍ତମାନ ପରିସ୍ଥିତିରେ ଖୋଲାଯିବା ଉଚିତ ହେବ।
ନାଇଁ, ତାର ପଛରେ କାରଣ ହେଲା ଯେ ଗୋଟେ ତ ହେଲା ଯେ ଅନେକ ରାଜ୍ୟ ଖୋଲି ବି ସାରିଲେଣି। ଦ୍ୱିତୀୟ କଥା ହେଲା ଯେ ଏଥର ସଂକ୍ରମଣ ବ୍ୟାପକ ହେଇଛି, ମାରାତ୍ମକ ହେଇନାହିଁ। ଆଉ ତୃତୀୟ କଥା ହେଲା ଯେ ଏବେ ତଳମୁହାଁ ହେଇଛି। ଏବେ ଆପଣ ଦେଖୁଥିବେ ପ୍ରତିଦିନ ସାରା ଭାରତରେ ଯୋଉଟା ଅତି କ୍ଷିପ୍ର ଗତିରେ ଯେଉଁଭଳିଆ ଭାବେ ବ୍ୟାପକ ହେଇଥିଲା, ସେଭଳିଆ କ୍ଷିପ୍ର ଗତିରେ ସେଟା ଊଣା ହେବାରେ ଲାଗିଛି। ଆଉ ସେଇ ସ୍ଥିତିରେ ଆମେ ଯଦି ସ୍କୁଲ ନ ଖୋଲିବା, ଶିକ୍ଷାନୁଷ୍ଠାନ ନ ଖୋଲିବା, ମୁଁ ଖାଲି ସ୍କୁଲ କଥା କହୁନି, କଲେଜ ୟୁନିଭର୍ସିଟି ସବୁ ଯଦି ନ ଖୋଲିବା, ତାହେଲେ ଆମେ ପୁଣି ଚାନ୍ସ ମିସ୍ କରିବା। ଦ୍ୱିତୀୟ କଥା, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ଏ ସ୍କୁଲ ଖୋଲିବାଟା ଖାଲି ଏମିତି ଦୋକାନ ଖୋଲିବା କି ଆଉ ବଜାର ଖୋଲିବା ଭଳିଆ ନୁହଁ। ଏଥିରେ ଯେତେ କଣ୍ଟିନ୍ୟୁଅସଲି ପିଲା ନିରନ୍ତର ଭାବରେ କ୍ଷତିର ଶିକାର ହେଉଛନ୍ତି ସ୍କୁଲ ନ ଖୋଲିବା ଯୋଗୁଁ, ଯେ ସେମାନଙ୍କର ଯେଉଁ ନିୟମିତ ଯେଉଁ ତାଙ୍କର ପାଠପଢ଼ା, ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି ସେତେବେଳେ କହନ୍ତି ଅନଲାଇନରେ ତ ପାଠପଢ଼ା ହେଉଛି। ଅନଲାଇନର ପାଠପଢ଼ା ଆଦୌ ବିକଳ୍ପ ନୁହଁ, କାମଚଳା ବ୍ୟବସ୍ଥା। ଦ୍ୱିତୀୟ କଥା ହେଲା ଯେ ଅନେକ ପିଲାଙ୍କ ପାଖରେ ସେ ଅନଲାଇନର ସୁବିଧା ମଧ୍ୟ ନାହିଁ। ସେଇ ସ୍ଥିତିରେ ଯଦି ସ୍କୁଲ ଖୋଲା ନଯାଏ, ତାଙ୍କୁ ଯଦି ପାଠର ଗୋଟେ ପରିସର ନ ମିଳେ, ଗୋଟେ ପରିବେଶ ନ ମିଳେ, ପିଲା କିଛି ଆଗକୁ କିଛି କରିପାରିବେନି।
ଆପଣ କହିଲେ ଯେ ଇଏ ଗୋଟେ କାମଚଳା ବ୍ୟବସ୍ଥା ଅନଲାଇନ୍, କିନ୍ତୁ ଯେହେତୁ ଅନଲାଇନ୍ ଶିକ୍ଷା ଆମେ ଠିକ୍ ଭାବରେ ବ୍ୟବସ୍ଥିତ କରିପାରୁନେ, ସେଇଥିପାଇଁ ଆପଣ କହୁଛନ୍ତି ଯେ ଅନଲାଇନ୍ ବା ଶ୍ରେଣୀ ଗୃହ ଖୋଲିଦେବା ବା କ୍ଲାସ୍ ଖୋଲିଦେବା ଉଚିତ ବା ସ୍କୁଲ ଖୋଲିଦେବା ଉଚିତ କି ନା ଇଏ ଏକ କମ୍ପଲସନ୍ ଆମ ପାଇଁ କି ଯେହେତୁ ଅନଲାଇନ୍ ବିଫଳ ହେଲେ ତେଣୁ ଅଫଲାଇନ୍କୁ ଯିବା ସାର୍?
ନାଇଁ, ଅନଲାଇନ୍ ନାଇଁ, ଅଫଲାଇନ୍ ବିଫଳ ମାନେ ଅଫଲାଇନ୍ ଆମେ ଚଲେଇ ପାରିଲେ ନାହିଁ,
ବ୍ୟବସ୍ଥିତ କରିପାରିଲେନି।
ଆଉ ସେଇ ବେଳରେ ଆମେ ଗୋଟେ ସହଯୋଗୀ ଗୋଟେ ବ୍ୟବସ୍ଥା ଆମ ପାଖରେ ଯୋଉଟା ଥିଲା ତାକୁ ଆମେ ଆଣିଲେ, ଆଉ ସେଟା ସବୁ ଗୋଟେ ସହଯୋଗୀ ବ୍ୟବସ୍ଥା ହେଇପାରିବ। ତାର ମାନେ that could be a supplementary system which would help the regular system. ମନେ କରନ୍ତୁ ଆପଣ ଯଦି ଉଭୟ ଫେସ୍ ଟୁ ଫେସ୍ ମୋଡ଼ରେ ଆଉ ଅନଲାଇନ୍ରେ ବି ଥିବ, ଯେଉଁଟା ଆମେ ୟୁଟ୍ୟୁବରୁ ଆମେ ଦେଖୁଛନ୍ତି କି ଆଉ ଅନ୍ୟାନ୍ୟ ବିଶେଷଜ୍ଞମାନେ ପାଠ ପଢ଼େଇବେ, ବିଦେଶର ବିଶେଷଜ୍ଞ ପାଠ ପଢ଼େଇବେ, ସେଇଟା ଆମେ ତାର ଫାଇଦା ନେଇପାରିବା। କିନ୍ତୁ ଯଦି ଅଫଲାଇନ୍ରେ ଫେସ୍ ଟୁ ଫେସ୍ ମୋଡ଼ରେ ନ ହୁଏ, ତାହେଲେ ଆମେ ଯେଉଁଠି ଝୁଣ୍ଟିଲେ ସେଇଟା ଆମକୁ ବୁଝେଇବ କି?
ତାମାନେ ବର୍ତ୍ତମାନ ସ୍କୁଲ ଖୋଲିବା ଏକ ସମୟୋପଯୋଗୀ ନିଷ୍ପତ୍ତି ହେବ ବୋଲି ଆପଣଙ୍କ ମତ?
ନିହାତି ନିହାତି। ଆଉ ଯେତେବେଳେ ଅଲରେଡି ଅନେକ ରାଜ୍ୟ ଖୋଲି ସାରିଲେଣି, ଆମେ ବି ସେଥିରେ ଲିଡ୍ ପୋଜିସନ ନେବା କଥା।
ମାନେ ଅନ୍ୟ ରାଜ୍ୟ ଖୋଲୁଛି ବୋଲି ଆମ ରାଜ୍ୟରେ ସ୍କୁଲ ଖୋଲିବା ଉଚିତ, ଏ ଯୁକ୍ତି ଆଧାରରେ ଆପଣ କହୁନାହାନ୍ତି ତ?
ନା, ମୁଁ କହୁଛି ଯେ ମୁଁ ତ ଓଡ଼ିଶାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଯଦି ଜାଗା ବୋଲିକି ଦେଖିବେ, ତାହେଲେ ମଧ୍ୟ ଓଡ଼ିଶାରେ ଯେମିତି ମନେ କରନ୍ତୁ ଭୁବନେଶ୍ୱରରେ ସଂକ୍ରମଣ ଅଛି, କୋରାପୁଟରେ ନାହିଁ, ନବରଙ୍ଗପୁରରେ ନାହିଁ, କେନ୍ଦୁଝରରେ ନାହିଁ, କି ଆଉ ଗୋଟେ ତାମାନେ ଯଦି just because it has been there, the problem has been there in Khordha କି କଟକ କି ପୁରୀ, ଭୁବନେଶ୍ୱର, ଆମେ the whole state should not be closed, educational institutes in all the whole state. ସେଟା ବି ସେଇ ହିସାବରେ ବି ଆମେ ତାକୁ ଖଣ୍ଡ ଖଣ୍ଡ କରି ଦେଖିବାର ଅଛି। ଆଉ ଭାରତକୁ ତ ଦେଖିବାର ଆଦୌ ପ୍ରଶ୍ନ
ମାନେ ଏ ବିକଳ୍ପ ମଧ୍ୟ ଗ୍ରହଣ କରାଯାଇପାରେ, ଯୋଉଠି ଭୟାବହତା ଅଧିକ ଅଛି ସେଠି ଟିକେ ଭାବିଚିନ୍ତି କି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବା।
ଆଉ କିନ୍ତୁ ତାପରେ ଯଦି ଖୋଲିବାର ନିଷ୍ପତ୍ତି ନେବେ ଆମେ, ତାହେଲେ ମୋଡାଲିଟି କ'ଣ ହେବ? ସକାଳେ ଖୋଲିବ ନା ଅଧା, କେତେ ପିଲା ଆସିବେ, ସେମାନେ କ'ଣ ସବୁ ବ୍ୟବସ୍ଥା କରିପାରିବେ?
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ ମତ ଦିଅନ୍ତି, 2-3 ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କର ଟିଭିରେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏବେ ସ୍କୁଲ ଖୋଲିବା ଉଚିତ ହେବନି ଆପଣଙ୍କର ମତ, କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି ହେବ ଯଦି ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତି। ଆପଣ କାହିଁକି ଭାବୁଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ସ୍କୁଲ ନ ଖୋଲିକିରି ମହାମାରୀ ଠାରୁ ଭୟ ଭିତରେ ରହିବା?
ନା, ଦେଖନ୍ତୁ, ସ୍କୁଲଟା କାହିଁକି ବନ୍ଦ ହେଇଥିଲା? ଯେଉଁମାନେ ବନ୍ଦ କରିଥିଲେ ସେମାନେ ନିଶ୍ଚିତ ଭାବରେ ଦେଖିଲେ ଯେ ପରିସ୍ଥିତି ଭଲ ନୁହେଁ, ସଂକ୍ରମଣ ହେବ, ପିଲାମାନଙ୍କର ଜୀବନ ବିପନ୍ନ ହେଇପାରେ। ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ବିଚାରକୁ ନେଇକି ସ୍କୁଲ ବନ୍ଦ କରାହେଇଥିଲା। କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ବନ୍ଦ କରାହେଇଥିଲା ସ୍କୁଲ। ତେଣୁ ଯେଉଁ ପରିସ୍ଥିତି ଯୋଗୁଁ ସ୍କୁଲ ବନ୍ଦ ହେଇଥିଲା, ବର୍ତ୍ତମାନ ସେ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଲାଣି କି? ପ୍ରଥମ କଥା, ଯେଉଁମାନେ ସ୍କୁଲ ଖୋଲିବା ପାଇଁ କହୁଛନ୍ତି ସେମାନେ ସ୍କୁଲର ବାସ୍ତବ ପରିସ୍ଥିତି ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆପଣଙ୍କର ଛୋଟ ପିଲା ସ୍କୁଲକୁ ଯିବ, କହୁଛନ୍ତି ମାସ୍କ ପିନ୍ଧିକି ଯିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର କରିବ, ଏସବୁ କଥା କହିଦେବା ବହୁତ ସହଜ। ଗୋଟେ ପିଲା 4 ଘଣ୍ଟା 5 ଘଣ୍ଟା ସ୍କୁଲରେ ରହିବ, ଛୋଟ ପିଲାଟିଏ ଯଦି ମାସ୍କଟା ପିନ୍ଧିକି ରହିଲା, ଆମ ସାଙ୍ଗରେ ଡକ୍ଟର ଚୌଧୁରୀ ଅଛନ୍ତି, ସେ କହିବେ, ତାର ହାଇପକ୍ସିଆ ହେବନି, ତାର ଅକ୍ସିଜେନ୍ କମିଯିବନି, ତାର ଦେହର ଅଙ୍ଗାରକାମ୍ଳ ବଢ଼ିଯିବନି?
ତା ଦେହରେ ଅନ୍ୟ କିଛି ତାର ବ୍ଲଡ ସୁଗର ବଢ଼ିପାରେ, ତାର ସେଲ୍ ଆଫେକ୍ଟେଡ୍ ହେଇପାରେ, ଏସବୁ ଜିନିଷ ଡାକ୍ତର ମାନେ କହିବେ। ତେଣୁ ଆମେ କହିଦେବାଟା ବହୁତ ସହଜ ଯେ ମାସ୍କ ପିନ୍ଧି ସ୍କୁଲ ପଳା, ହାତ ଧୋଇଦିଅ, ଖାଇଦିଅ, ଏସବୁ। କିନ୍ତୁ ପରିସ୍ଥିତି କ'ଣ ହେଇଛି? ସଂକ୍ରମଣ ଗଲାଣି କି? ସଂକ୍ରମଣ ଯାଇନି। ଏବଂ ଏଭଳି ଏକ ମହାମାରୀ ନିର୍ଦ୍ଦିଷ୍ଟ ଭାବେ
କେବେ କ୍ଲିନ୍ ହବ? କାରଣ ଡାକ୍ତର ବା ବିଶେଷଜ୍ଞମାନେ କହୁଛନ୍ତି ଯେ ଗୋଟେ ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିପାରେ। ତ ଗୋଟେ ପଟେ ଭୟାବହତା ହୁଏତ ଆସନ୍ତା କାଲି ବି କମିବ, ତାର ଗ୍ୟାରେଣ୍ଟି ବି ଦେଇ ହେବ ନାହିଁ। ଏମିତିରେ ଆପଣ ଦେଖନ୍ତୁ କେତେ ବର୍ଷ ହେଲା ପାଠପଢ଼ା ପ୍ରଭାବିତ ହୋଇଛି।
ଆପଣଙ୍କର ଗୋଟିଏ ପିଲା +2 ପାସ୍ କରି 3 ବର୍ଷ 4 ବର୍ଷ ଘରେ ବସିକିରି ଚେଷ୍ଟା କରୁଛି IIT ପାଇବ କି ମେଡିକାଲ ପାଇବ, କରୁଛି ନା ନାହିଁ? ସେତେବେଳେ ତ ଆପଣ କହୁନାହାନ୍ତି ଯେ ତାର ଶିକ୍ଷାବର୍ଷ ନଷ୍ଟ ହେଇଗଲା ବୋଲି। ଏଠି ଗୋଟେ ଜୀବନର ସମସ୍ୟା, ଗୋଟେ ପିଲାମାନଙ୍କର କ'ଣ ହବ, କେହି ନିର୍ଦ୍ଦିଷ୍ଟ ଭାବରେ ଯଦି ଗୋଟେ ରୋଗ ଆମେ ଜାଣନ୍ତେ, ଏ ରୋଗର ଗତି ହେଉଛି
ଶିକ୍ଷା ବିପର୍ଯ୍ୟୟ ବଳି ପଡ଼ିବ ଏକଥା ଭାରି ପଡ଼ିଯିବ, ଏକଥା ଆପଣ କାହିଁକି ବିଚାର କରୁନାହାନ୍ତି? ଜଣେ ଶିକ୍ଷାବିତ୍ ହିସାବରେ ଆପଣ କେତେବେଳେ ବି ତ ରିସ୍କ ନେବେ ଏବଂ ଏଇ ରିସ୍କଟାକୁ କାଲକୁଲେଟିଭ ରିସ୍କ ବୋଲି ଆପଣ କାହିଁକି ଭାବୁନାହାନ୍ତି?
ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ରିସ୍କ ନା ରିସ୍କ ନେବା ଯେ କିଏ ରିସ୍କ ନେବ? ମୁଁ ତ କହିଦେବା ବହୁତ ସହଜ ଯେ ସ୍କୁଲ ଖୋଲିଯାଉ, କିନ୍ତୁ ଉତ୍ତରଦାୟିତ୍ୱ କିଏ ନେବ? କାଲି ଯଦି ସ୍କୁଲ ଖୋଲିବ ଏବଂ ସଂକ୍ରମଣ ବଢ଼ିବ ଏବଂ ପିଲାମାନେ ସେଥିରେ ଆଫେକ୍ଟେଡ୍ ହେବେ, ତାହେଲେ ମୁଁ କିମ୍ବା ପ୍ରୀତିଶ ବାବୁ ଦାୟୀ ହେବୁନି, ଦାୟୀ ହେବେ ଯେଉଁମାନେ ନିଷ୍ପତ୍ତି ନେଇଥିବେ, ସରକାର ଦାୟୀ ହେବେ। ତେଣୁ ସରକାରଙ୍କୁ ଠିକ୍ ଭାବରେ ଆଡ଼ଭାଇସ୍ ଦେବା ଦରକାର। ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ବି ଏଇ ରୋଗ ବିଷୟରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନୁହନ୍ତି। ଆପଣ ଶୁଣିଥିବେ ପ୍ରଥମେ ଯେତେବେଳେ କହିଲେ ଯେ ଓମିକ୍ରନ୍ ଆସୁଛି, ସମସ୍ତେ ଭୟଭୀତ ହେଲେ। ତାପରେ କହିଲେ ନାଇଁ ନାଇଁ, ଓମିକ୍ରନ୍ ଗୋଟେ ଫ୍ଲୁ ଭଳିଆ ଜିନିଷ, କିଛି କରିବନି। କାଲି କି ପରଦିନ ମୁଁ ଶୁଣିଲି କହିଲେଣି ଯେ ଓମିକ୍ରନ୍ ଗଲାବେଳେ ଟିକେ ମୃତ୍ୟୁ ସଂଖ୍ୟା ବଢ଼ିବ, ବୁଝିଲେ?
ଆଜ୍ଞା।
ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ପ୍ରକୃତରେ। ଏବଂ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ବି ଅଛି, ବହୁତ ଲୋକ।
କିନ୍ତୁ ସଂକ୍ରମଣ ସାର୍ ତଳମୁହାଁ ବି ତ ହେଲାଣି ନା?
ବି ହେଉଛି।
ଆଉ କେତେ ଦିନ ଭିତରେ, କେତେ ଦିନ ଗୋଟେ ସଭ୍ୟତା ସାର୍ ସବୁବେଳେ ସଂଶୟ ଭିତରେ ନୁହେଁ, ସାହସରେ ଆଗକୁ ବଢେ, ଏ କଥାକୁ ଆମକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି ଭବାନୀ ବାବୁ?
ଆଜ୍ଞା।
ଶୁଣନ୍ତୁ ଭବାନୀ ବାବୁ, ଯେଉଁ ତଳମୁହାଁ କଥା କହୁଛନ୍ତି, ବର୍ତ୍ତମାନ ଘରେ ଘରେ ଓମିକ୍ରନ୍, ଯେଉଁ ଲୋକ ଯାଉନାହାନ୍ତି ଟେଷ୍ଟ କରିବା ପାଇଁ, ଯଦି ଟେଷ୍ଟ କରାଯାଏ ତାହେଲେ ଏଇ ଜମା ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆହେଉଛି ଇଏ ଭୁଲ ବୋଲି ପ୍ରମାଣିତ ହେବ। ଯେତିକି ଲୋକ ଯାଉଛନ୍ତି, ଆପଣ ଗୋଟିଏ ଜିନିଷ ଷ୍ଟାଟିଷ୍ଟିକ୍ସ ମୋତେ ଦିଅନ୍ତୁ ଯେ କେତେ ଲୋକଙ୍କର ଟେଷ୍ଟ ହେଲା, କେତେ ଲୋକଙ୍କର ବାହାରିଲା, ପଜିଟିଭ ବାହାରିଲା, କେତେ ନେଗେଟିଭ ବାହାରୁଛି, କେତେ ପଜିଟିଭ ଆପଣ ଯଦି 100 ଜଣ ଲୋକ ଗଲେ 100 ଜଣଙ୍କର ପଜିଟିଭ ବାହାରିଲା, କାଲି ଗଲେ 50 ଜଣ, 50 ଜଣଙ୍କର ପଜିଟିଭ ବାହାରିଲା।
ଆପଣଙ୍କ ମତରେ? କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବା ସାର୍? 1 ୱିକ୍?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି ସେଇ କଥା କହୁଛନ୍ତି।
ଓକେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଅପେକ୍ଷା କରିବା?
ଭଦ୍ରଲୋକ ଜଣେ ଯାଇଥିଲେ।
କାରଣ ଡେଲ୍ଟା ଆସିଥିଲା, ଆପଣମାନେ କହିଲେ ପୁଣି ଯେ ଓମିକ୍ରନ୍ର ଭୟାବହତା, କିନ୍ତୁ ବର୍ତ୍ତମାନ ତ ସ୍ଥିତି ଏମିତି ହେଲାଣି ଯେ ଧୀରେ ଧୀରେ ସଂକ୍ରମଣ ତଳମୁହାଁ ହେଲାଣି ଏବଂ କିଛି ଶିକ୍ଷାବିତ୍ କହୁଛନ୍ତି ନାଇଁ ଭାଇ ସ୍କୁଲ ଖୋଲନ୍ତୁ, ନହେଲେ ପିଲାଙ୍କର ପାଠପଢ଼ା ବହୁତ ପ୍ରଭାବିତ ହେଲାଣି, ମାନେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଠାରୁ ଶିକ୍ଷା ବିପର୍ଯ୍ୟୟ ବଳି ପଡ଼ିବ।
ଭବାନୀ ବାବୁ, ସବୁ ଆଲୋଚନା ମୁଁ ଶୁଣିଲି, ମୁଁ ଗୋଟେ ମତ ରଖୁଛି। ଯଦିଓ ମାନିବି ଦେଶରେ କିମ୍ବା ରାଜ୍ୟରେ ସଂକ୍ରମଣ ସଂଖ୍ୟା କମୁଛି, ହାର କମୁଛି, ଧୀରେ ଧୀରେ ଭାଇରସର ଲହରୀ କମିବା ନିମ୍ନଗାମୀ ହେବା ଆରମ୍ଭ ହୋଇଛି, କିନ୍ତୁ ଏଇ ସଂଖ୍ୟା କିମ୍ବା ସଂକ୍ରମଣ ଦେଖି ସ୍କୁଲ ଖୋଲିବାଟା ସମୟ ଉପଯୋଗୀ ନିଷ୍ପତ୍ତି ନୁହେଁ। ପ୍ରଥମ ଜିନିଷ, ଆମେ ସ୍କୁଲ ଖୋଲିବା ପାଇଁ ଏଥିପାଇଁ ବ୍ୟସ୍ତ ବିବ୍ରତ ହଉଛେ ଯେ ପିଲାମାନେ ଘରେ ରହି ରହି ମାନସିକ ସନ୍ତୁଳନ ବିଗିଡି ଗଲାଣି, ପିଲାମାନେ ଫ୍ରଷ୍ଟ୍ରେଟେଡ ହେଇଗଲାଣି, ସ୍କୁଲ ଦେଖି ପାରୁନାହାନ୍ତି, ସାଙ୍ଗସାଥି ଦେଖି ପାରୁନାହାନ୍ତି, ମାନସିକ ବିକାଶ ହଉନି କି ଶାରୀରିକ ବିକାଶ ହଉନି। କିନ୍ତୁ ମନେ ରଖନ୍ତୁ, ଯଦି ଗୋଟେ ପିଲା କାଲି ସ୍କୁଲ ଯିବ ଏବଂ ସେ ପଜିଟିଭ ହେଇଗଲା, 4-5 ଦିନ ସ୍କୁଲ ଯାଇଥିବ, ଖୁସିରେ ଥିବ, ସାଙ୍ଗମାନଙ୍କ ସହିତ ଖେଳୁଥିବ, ପଜିଟିଭ ହେଇଗଲା, ତା ଘରେ ତା ବାପା ମା କହିବେ
ପିଲାମାନେ କଣ ବଜାର ଯାଉନାହାନ୍ତି, ସପିଂ ମଲ୍ ଯାଉନାହାନ୍ତି, ମନ୍ଦିର ଯାଉନାହାନ୍ତି, ଯୋଉଠି ସେମାନେ ସଂକ୍ରମିତ ହେବାର ଆଶଙ୍କା ରହୁଛି?
ଶୁଣନ୍ତୁ, ସଂକ୍ରମିତ ଆଶଙ୍କା ରହୁଛି, କିନ୍ତୁ ସ୍କୁଲ ଯାଇକି ଏତେ ପିଲାଟା ଖୁସି ହେଇଥିବ, ସଂକ୍ରମିତ ହେଇଗଲା, ତା ଘର ଲୋକ କହିବେ ତୁ ଏବେ ପଜିଟିଭ ହେଇଗଲୁ, 7 ଦିନ ତୁ ରହିଯା, ତାର ମାନସିକ କଣ ରହିବ ପରିସ୍ଥିତି? ସେ ଜାଣିଗଲା କି ମୁଁ 4-5 ଦିନ ସ୍କୁଲ ଯାଇନି, ମୋର 10 ଦିନ ସ୍କୁଲ ବନ୍ଦ କରିଦେଲା, ସେ ସମୟର ମାନସିକ ପରିସ୍ଥିତି ଭାବନ୍ତୁ।
ସାର୍, ବର୍ତ୍ତମାନ ତ ସଂକ୍ରମଣ ତଳମୁହାଁ ହଉଛି ନା, ଆପଣ ଏକ୍ସପେରିମେଣ୍ଟ ମଧ୍ୟ କରିପାରିବେ। ଏକ୍ସପେରିମେଣ୍ଟ ବେସିସରେ ଆପଣ ସ୍କୁଲ ଖୋଲିବା ପାଇଁ ଗୋଟେ ପ୍ରକାର ସାହସ ତ ନେବାକୁ ପଡ଼ିବ ଆପଣଙ୍କୁ, ତ ସାହସିକ ପଦକ୍ଷେପ ମଧ୍ୟ ଆବଶ୍ୟକତା ବର୍ତ୍ତମାନ ସମୟର।
ସେଇଟା ଯୋଉ କହୁଛନ୍ତି ଠିକ କଥା, କିନ୍ତୁ ଏବେ ସମୟ ନୁହେଁ। ଏବେ ଯୋଉ ଆପଣ କିଛି ସମୟ ଆଗରୁ ପଚାରୁଥିଲେ ଯେ ଆମେ ଯୋଉ କାଲକୁଲେଟେଡ ରିସ୍କ କେବେ ନବା, କେବେ ସ୍କୁଲ ଖୋଲିବା, କେତେ ଦିନ ଅପେକ୍ଷା କରିବ, ଭାଇରସ ତ ମ୍ୟୁଟେସନ ହବ, ରୂପ ପରିବର୍ତ୍ତନ କରିବ, ହୁଏତ ଆଗକୁ ନୂଆ ଲହରୀ ଆସିପାରେ, ନୂଆ ପ୍ରୋବ୍ଲେମ ଆସିପାରେ, ତା ବୋଲି କଣ ସ୍କୁଲ ଆଉ ଖୋଲାଯିବନି? ନାଇଁ, ସ୍କୁଲ ଖୋଲାଯିବ, କିନ୍ତୁ ସମୟ ଅଛି। ସେ ସମୟ ସେ କାଲକୁଲେଟେଡ ରିସ୍କ ନବା ଯେତେବେଳେ ଆମେ ପିଲାଙ୍କୁ ଟୀକା କରିପାରିବା।
ଇଏ ଯେ ଶେଷ ଲହର, WHO ତ ଏକଥା ବି କହୁଛି ନା, ଇଏ ଯେ ଶେଷ ଲହର ତା ବି ନୁହେଁ, ଆମକୁ ଆଗକୁ ମଧ୍ୟ ଆହୁରି ଲହରକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଯେତେବେଳେ ସଂକ୍ରମଣ ତଳମୁହାଁ ହେଉଛି, ବିପଦ ଟିକେ ଟଳିଛି, ସେଇ ସମୟରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଉଚିତ ହେବ କି, ସ୍କୁଲ ଖୋଲିବା ଉଚିତ ହେବ କି, ଏବଂ ନବମ ଦଶମ ନା ପ୍ରାଥମିକ ସ୍କୁଲ ଖୋଲିବା?
ଦେଖନ୍ତୁ, ଏବେ ଯଦି ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି, କିନ୍ତୁ ବିପଦ ଟଳିନି, ବିପଦ ଅଛି। ଆମେ ସ୍କୁଲ ସେବେ ଖୋଲିବା ଯେତେବେଳେ ଆମେ ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ଟୀକା ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆହଉଛି, ଆମେ ତାଙ୍କୁ ତାଙ୍କ କେସରେ ଆମେ ଖୋଲି ପାରିବା। ପରବର୍ତ୍ତୀ ସମୟରେ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦିଆଯାଇପାରେ। ତେଣୁ ଯେତେବେଳେ ଆମେ ପିଲାଙ୍କୁ ଟୀକା ଧୀରେ ଧୀରେ ବଢେଇ ଚାଲିବା, ଅଧିକ ବ୍ୟାପକ କରିବା, ତ୍ୱରାନ୍ୱିତ କରିବା, ସେ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିପାରିବା।
ସେ ସ୍ଥିତି କେବେ ଆସିବ ନା ଆପଣମାନଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ତ ପୂର୍ବାନୁମାନ ଏବଂ ଆକଳନ ବି କରିପାରୁନାହାନ୍ତି, ଏବଂ ସ୍ଥିତି ଆମ ନିୟନ୍ତ୍ରଣକୁ କେବେ ଆସିବ ତା ବି ତ ଆପଣମାନେ ପୂର୍ବାନୁମାନ କରିପାରୁନାହାନ୍ତି ନା ସାର୍?
ସ୍ଥିତି କେବେ ନିୟନ୍ତ୍ରଣ ଆସିବ ସେଇଟା କହିବା କଷ୍ଟକର। ଏବେ ଯଦିଓ ସଂକ୍ରମଣ କମିଛି, ଚିନ୍ତା ଅଛି, ବିପଦ ଅଛି। ଆମେ ଜାଣୁଛେ ଓମିକ୍ରନ ଯଦିଓ ପ୍ରକୋପ କମିଛି, ଓମିକ୍ରନ ଗୋଟେ ନୂଆ ସବ୍ ଭେରିଆଣ୍ଟ BA.2 ଏବେ ପୁଣି ବିଶ୍ୱରେ କାୟା ବିସ୍ତାର କଲାଣି। କିଛି ବୈଜ୍ଞାନିକ ମାନେ ବିଶେଷଜ୍ଞ କହୁଛନ୍ତି ହୁଏତ BA.2 ରେ ଆଉ ଗୋଟେ ଲହରୀ ଆସିପାରେ।
ଡକ୍ଟର ହିସାବରେ ଆପଣଙ୍କ ପରାମର୍ଶ ଏଇଆ କି ଯେ ଯେତେବେଳେ ଯାଏଁ କରୋନା କ୍ଲିନ୍ ହୋଇନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ବିଲକୁଲ ରିସ୍କ ନେବା ଉଚିତ ନୁହେଁ? କିନ୍ତୁ ଅପରପକ୍ଷରେ ସାର୍ ଆପଣ, ମୁଁ ଟିକେ ସାର୍ ଆପଣଙ୍କୁ ରଖୁଛି, ଅପରପକ୍ଷରେ ଆପଣମାନେ ହିଁ କହୁଛନ୍ତି ଯେ ଭାଇ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, we have to live with corona.
ନିଶ୍ଚିନ୍ତ ଆମକୁ କରୋନା ସହିତ ବଞ୍ଚିବାକୁ ପଡିବ। କରୋନା ଆମ ସହିତ କେତେ ବର୍ଷ କେତେ ଦଶନ୍ଧି ରହିବ ସେଇଟା କହିବା କଷ୍ଟକର, କିନ୍ତୁ କରୋନା ସହିତ କେମିତି ବଞ୍ଚିବା ସେଇଟା ଶିଖିବାକୁ ପଡିବ। ଏବଂ ସ୍କୁଲ ସେବେ ଖୋଲିବା ଯେବେ ଆମେ ପିଲାଙ୍କୁ ଟୀକାକରଣ କରିପାରିବା। ମୋର ପ୍ରମୁଖ ଉପଦେଶ ଏଠି ହଉଛି ଟୀକା ଆମେ ଦେଇପାରିବା। ଯେବେ ପିଲାଙ୍କୁ ଟୀକା ଦେଇପାରିଲେ, ମାନେ ଆମ ପିଲା ସ୍କୁଲକୁ ଯିବା ଆଗରୁ ତାଙ୍କ ପାଖରେ ଗୋଟେ ଆଣ୍ଟିବଡି କିମ୍ବା ଗୋଟେ ଆମ ପାଖରେ ଥାଉ, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ଥାଉ, ଆମେ ପିଲାଙ୍କୁ ଟୀକା ଦେଲେ ସେ ତାପରେ ସେମାନେ ସ୍କୁଲ ଯାଇପାରିବେ। ଏବେ ଯେମିତି ଆପଣ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଗଲାଣି, ତେଣୁ ସେମାନଙ୍କ କ୍ଷେତ୍ରରେ ଆମେ ଖୋଲି ପାରିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦିଆଯିବ, ସେମାନଙ୍କ କ୍ଷେତ୍ରରେ ପୁଣି ପରୁ ଖୋଲାଯିବ।
କିନ୍ତୁ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ବଳରାମ ଭାର୍ଗବ ନିଜେ କହୁଥିଲେ ଯେ ବରଂ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ ହେବ, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ କଥା ପରେ ଆମେ ଚିନ୍ତା କରିବା, ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଆଇସିଏମ୍ଆର ମୁଖ୍ୟ ଯିଏ।
ନିଶ୍ଚିତ ସେଇଟା ଠିକ, ଗୋଟେ ଆଡୁ ଠିକ ହେଇପାରେ, କିନ୍ତୁ ମୋ ମତରେ ଏହା ରହିବ, ଆମେ ଯେତେବେଳେ ଯୋଉ ପିଲାଙ୍କୁ ଆମେ ଟୀକା ଦଉଛେ, ଯୋଉ ପିଲାଙ୍କୁ 2ଟା ଡୋଜ ଦିଆସରିଲାଣି, ସେମାନଙ୍କ କ୍ଷେତ୍ରରେ ସ୍କୁଲ ଖୋଲିବା ଠିକ ହବ। କିନ୍ତୁ କରୋନାକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ପିଲାମାନଙ୍କ କ୍ଷେତ୍ରରେ ଗୁରୁତ୍ୱର ହଉନାହାନ୍ତି।
ମାନେ ଆପଣଙ୍କର ଡାଉଟ ପିଲାମାନଙ୍କର ପରିପକ୍ୱତା ଉପରେ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା ପ୍ରୋଟୋକଲ ବା ଯୋଉ ଏସଓପି ରହିଛି ସେ ଭିତରେ ଛୋଟ ପିଲାମାନଙ୍କୁ ସମ୍ଭାଳିବା କଷ୍ଟକର ହେଇଯିବ ଯଦି ସେମାନେ ସ୍କୁଲକୁ ଯିବେ, ଏଇଆ ନା ସାର୍?
ଡାଉଟ ନୁହେଁ, ଏଇଟା ସୁନିଶ୍ଚିତ। ଯଦି ପିଲାଙ୍କୁ ଆମେ ସ୍କୁଲକୁ ଛାଡ଼ିବା
ତାହେଲେ ଗୋଟେ ରିସ୍କ ଅଛି। ଓକେ, ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ଜଣେ ଅଭିଭାବକ ଅଛନ୍ତି ଆମ ସହିତ ବାଲେଶ୍ୱର ଷ୍ଟୁଡିଓରୁ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଶ୍ରୀଯୁକ୍ତ ସାହୁ, ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବା ବର୍ତ୍ତମାନ ସମୟରେ ଉଚିତ ହେବ କି ଏବଂ ଆପଣ ଅନୁମତି ଦେବେ କି ବା ଆପଣଙ୍କ ଅନୁମତି ପତ୍ର ଆପଣଙ୍କ ପିଲାକୁ ମିଳିବ କି? ଆପଣଙ୍କ ଛୁଆ ତ ନିଶ୍ଚିତ ସ୍କୁଲରେ ପାଠ ପଢୁଥିବ, ଆପଣ ତାକୁ ଅନୁମତି ଦେବେ କି ସ୍କୁଲକୁ ଯିବା ପାଇଁ?
ନିଶ୍ଚିତ ଭାବେ ଭବାନୀ ବାବୁ, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଡକ୍ଟର ଚୌଧୁରୀ ଆଉ ଅନ୍ୟମାନେ ଯେଉଁ କଥା କହିଲେ ତାହା ସତ୍ୟ ହେଇଥିଲେ ମଧ୍ୟ ଆମକୁ କରୋନାକୁ ସାଙ୍ଗରେ ଧରି ଚାଲିବାକୁ ହେବ ଏବଂ ଆମକୁ ବିଦ୍ୟାଳୟ ଖୋଲିବାକୁ ହିଁ ପଡ଼ିବ। ପିଲା ବିଦ୍ୟାଳୟକୁ ନିଶ୍ଚିତ ଭାବେ ଯିବା ଦରକାର। ଯଦି ଏଇ ଅନଲାଇନ୍ ପାଠପଢ଼ାକୁ ଆମେ ଆଧାର ଧରିବା, ପିଲାର ଶୈକ୍ଷିକ ବ୍ୟବସ୍ଥା ଯେଭଳି ଭାବରେ ଭୁଶୁଡ଼ିବାରେ ଲାଗିଛି, ଆଗାମୀ ଦିନରେ ବା ଭବିଷ୍ୟତରେ ଆମେ ୟାକୁ ଆଉ ସୁଧାରିବା ପାଇଁ କି ଆଉ ସୁଯୋଗ ପାଇବା ନାହିଁ। ତେଣୁ କେବେ କରୋନା କ୍ଲିନ୍ ହେବ, ଆମେ କେବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇପାରିବା ପିଲାକୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ, ସେମିତି ଅପେକ୍ଷା କରି ରହିଲେ ଏମିତି ଅପେକ୍ଷାରେ ହିଁ ରହିଯିବ, କିନ୍ତୁ ପିଲାର ଯେଉଁ ଅଭିବୃଦ୍ଧି, ଶୈକ୍ଷିକ ଅଭିବୃଦ୍ଧି, ସେଥିରେ ଗୁରୁତର ବାଧା ସୃଷ୍ଟି ହେବ।
ସ୍କୁଲ ଖୋଲିଲେ କିନ୍ତୁ ପାଠପଢ଼ା ଯେ ସ୍ୱାଭାବିକ ହେବ ତା ଆପଣ କହିପାରିବେ କି?
ସ୍କୁଲ ପଠାଇବା ପାଇଁ
ଗୋଟେ ସଂକ୍ରମଣ ମୁକ୍ତ ଶିକ୍ଷା ଇଏ ସମ୍ଭବ ହୋଇପାରିବ କି ସାର୍? ଶ୍ରୀଯୁକ୍ତ ସାହୁ।
ଭବାନୀ ବାବୁ ଦେଖନ୍ତୁ, ଏଇ ଅଳ୍ପ ଦିନ ତଳେ ଆମେ ଯେତେବେଳେ ନଭେମ୍ବର 15ରେ ଆମର ବିଦ୍ୟାଳୟ ରିଓପନ୍ ହେଲା, ସେତେବେଳେ ମୁଁ ମଧ୍ୟ ପିଲାକୁ ନେଇ ବିଦ୍ୟାଳୟକୁ ଯାଇଛି ଏବଂ ବିଦ୍ୟାଳୟରେ ଯେଉଁ ବ୍ୟବସ୍ଥା, ଯେଉଁ ଗାଇଡ଼ଲାଇନ୍ ଆମର ଅଛି, ତା ଭିତରେ ବିଦ୍ୟାଳୟ ଯେଉଁ ପ୍ରକାର ବ୍ୟବସ୍ଥା ସବୁ ଗ୍ରହଣ କରିଥିଲେ କର୍ତ୍ତୃପକ୍ଷ, ସେ ସନ୍ତୋଷଜନକ ଥିଲା ଏବଂ ପିଲାମାନେ ମଧ୍ୟ କିଛି ଦିନ ଓମିକ୍ରନ୍ ଆସିବା ପୂର୍ବରୁ ପାଠ ପଢ଼ୁଥିଲେ। ହଠାତ୍ ଓମିକ୍ରନ୍ ଆସିବା ପରେ ବନ୍ଦ କରିଦିଆଗଲା। ତାହା ସେ ପଦକ୍ଷେପ ମଧ୍ୟ ଉଚିତ ନିଆଯାଇଛି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଭିତରେ ସେ ଯେଉଁ ଭୟ, ଦ୍ୱନ୍ଦ୍ୱ, ସଂଶୟ ଇଏ ରହିବନି ତ? ଏବଂ ଛୋଟ ପିଲାଙ୍କ ଭିତରେ ଏ ଦ୍ୱନ୍ଦ୍ୱ, ସଂଶୟ ଆଉ ମାନସିକ ଚାପ ଭିତରେ ସେମାନେ ପାଠ ପଢ଼ିବେନି ତ ସ୍କୁଲକୁ ଗଲେ?
କେବେ ବି ନୁହେଁ, କାରଣ ପିଲାମାନେ ମଧ୍ୟ ସଚେତନ ହେଇଗଲେଣି, ତା ଛଡ଼ା ଅଭିଭାବକମାନେ ମଧ୍ୟ ସଚେତନ ହେଇଗଲେଣି। ସମସ୍ତେ ଜାଣିଲେଣି ଯେ ଏମିତି ଗୋଟେ ବିପଦକୁ ସାଙ୍ଗରେ ଧରି ଏକ ଅନିଶ୍ଚିତ ଦିନ ପର୍ଯ୍ୟନ୍ତ ଆମକୁ ଆଗେଇବାକୁ ପଡ଼ିବ। ତା ଛଡ଼ା ବିଦ୍ୟାଳୟକୁ ବନ୍ଦ କରିଦେବା ସଂକ୍ରମଣ ରୋକିବାର ଏକ ସ୍ଥାୟୀ ପଦକ୍ଷେପ କେବେ ବି ନୁହେଁ ମୋ ବିଚାରରେ। ଏହା ପାଇଁ ସରକାର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଆମର WHOର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଅନୁଧ୍ୟାନ କରି ଏବଂ ସବୁ ଉପରେ ଗୋଟେ ସତର୍କ ଦୃଷ୍ଟି ରଖି ବିଦ୍ୟାଳୟକୁ ଖୋଲିଲେ ଖୁବ୍ ଭଲ ହୁଅନ୍ତା।
ଓକେ, ତ ବିଦ୍ୟାଳୟ ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର। ଆପଣ ଶୁଣିଲେ କି ନାହିଁ ଯେ ଆମ ପିଲା ସେତିକି ସଚେତନ ହେଲେଣି, ଯେହେତୁ ଦୀର୍ଘଦିନ ଧରି ଲଢ଼େଇ ହେଲାଣି କରୋନା ସହିତ ଏବଂ ଧୀରେ ଧୀରେ ତଳମୁହାଁ ହେଉଛି, ତେଣୁ ଆମେ ସାହସିକ ପଦକ୍ଷେପ ନେବାକୁ ପଡ଼ିବ, ବୋଲ୍ଡ ଷ୍ଟେପ୍ ନେବାକୁ ପଡ଼ିବ। ଇଏ ଏକ ସମୟର ବା ପରିସ୍ଥିତିଗତ ବାଧ୍ୟବାଧକତା।
ନାଇଁ, ବୋଲ୍ଡ ଷ୍ଟେପ୍ କେତେବେଳେ ନିଆଯିବ? ଯେତେବେଳେ ନିଜର ସାମର୍ଥ୍ୟ ଉପରେ ଆପଣଙ୍କର ଆସ୍ଥା ଅଛି ଯେ କିଛି ଗୋଟେ ଅସୁବିଧା ହେଲେ ମୁଁ ମ୍ୟାନେଜ କରିଦେଇପାରିବି, ସେତେବେଳେ ବୋଲ୍ଡ ଷ୍ଟେପ୍ ନିଆଯାଇପାରେ। କିନ୍ତୁ ସମସ୍ତେ ଯେତେବେଳେ ଅସହାୟ, ରୋଗର ଗତି ପ୍ରକୃତି ବିଷୟରେ କେହି କିଛି ଜାଣିନାହାନ୍ତି, କହିପାରୁନାହାନ୍ତି, ଏଇ ସମୟରେ ହଠାତ୍ ସ୍କୁଲ ଖୋଲିବା, ଆମର କନସର୍ନଟା ହେଉଛି କ'ଣ? ଆପଣ ଦେଖନ୍ତୁ, ସ୍କୁଲ ଖୋଲିଲେ ଆମେ କହିଲେ ଯେ ଯେଉଁ ଅଭିଭାବକମାନେ ଚାହିଁବେ ପିଲାଙ୍କୁ ପାଠ ପଠେଇବେ ସ୍କୁଲକୁ। ଯେଉଁ ଅଭିଭାବକମାନଙ୍କର ସ୍ୱଚ୍ଛଳ ଅବସ୍ଥା ଥିଲା, ଯେଉଁମାନେ ଅନ୍ୟ ବାଟରେ ପିଲାମାନଙ୍କୁ ପଢ଼େଇ ପାରୁଥିଲେ, ସେମାନେ କେବେ ସ୍କୁଲକୁ ପିଲାଙ୍କୁ ପଠେଇଲେନି। ସ୍କୁଲକୁ କୋଉମାନେ ଆସିଲେ ନା ଯେଉଁମାନେ ଅସହାୟ, ଯେଉଁମାନଙ୍କର ସମ୍ବଳ ନଥିଲା, ଯେଉଁମାନେ ବାପା ମାଆମାନେ ସାହାଯ୍ୟ କରିପାରୁନଥିଲେ, ସେମାନେ ସ୍କୁଲ ଉପରେ ନିର୍ଭର କରୁଥିଲେ।
ଡକ୍ଟର ଆଚାର୍ଯ୍ୟ ଏ କଥା ବି କହୁଛନ୍ତି ନା ଯେ ଆପଣ ମୋଡାଲିଟିସ୍ ଫିକ୍ସ କରିବେ, କେତେ ପିଲାଙ୍କୁ ସ୍କୁଲକୁ ଆଣିବେ ଏବଂ କୋଉ ସମୟରେ ସ୍କୁଲ ଖୋଲିବେ, ଇଏ ସବୁ ମୋଡାଲିଟିସ୍ ଫିକ୍ସ କରିକି ଆପଣ ସ୍କୁଲ ଖୋଲିବାର ଅସୁବିଧା କ'ଣ ଅଛି?
ଆଚ୍ଛା, ସେଇ ପିଲାଗୁଡ଼ିକୁ
ଏବଂ ସ୍କୁଲ ବନ୍ଦ କରି ଯେ ଆପଣ ସଂକ୍ରମଣକୁ କମେଇ ଦେବେ ତା ତ ନୁହେଁ ନା।
ସେଗୁଡ଼ା ସବୁ ହେଉଛି ସେଗୁଡ଼ା କାଗଜପତ୍ରରେ ହୁଏ। ନା, ସ୍କୁଲ ବନ୍ଦ କଲେ ସଂକ୍ରମଣ କମିବ କି ବଢ଼ିବ ସେଇଟା ବଡ଼ କଥା ନୁହଁ। ଆମେ କ'ଣ ପାଇଁ ବ୍ୟସ୍ତ ହେଉଛେ ସ୍କୁଲ ଖୋଲିବା ପାଇଁ? କାହା ପାଇଁ ବ୍ୟସ୍ତ ହେଉଛେ? ପିଲାଙ୍କ ପାଇଁ। ପିଲା କେମିତି ପାଠ ପଢ଼ିବେ। ତେଣୁ ତାଙ୍କୁ ସଂକ୍ରମଣ ମୁହଁକୁ ଠେଲି ନ ଦେଇ ତାଙ୍କୁ କେମିତି ପାଠ ପଢ଼ାଯାଇ ପାରିବ, ଅନଲାଇନ୍ ଛଡ଼ା ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା, ସେ ବିଷୟରେ ଚିନ୍ତା କରାଯାଉ। ଖାଲି ସ୍କୁଲ ଖୋଲିବ ସ୍କୁଲ ଖୋଲିବ କହିଦେଲେ କ'ଣ ହବ?
ସାର୍, ଆପଣ ଚିନ୍ତା କରିକି 2.5 ବର୍ଷ ନେଇସାରିଲେଣି ଯେ।
ସ୍କୁଲ ଖୋଲିବା ପାଇଁ ଆମ ସମସ୍ତଙ୍କର ଅଛି କି ସେଇଭଳିଆ କନଫିଡେନ୍ସ ଅଛି ଯେ ଆତ୍ମବିଶ୍ୱାସ ଅଛି ଯେ
ଆପଣ ଚିନ୍ତା କରିପାରୁନାହାନ୍ତି, ତେଣୁ ତ 2.5 ବର୍ଷ ନେଇସାରିଲେଣି। ଏବଂ ଅନଲାଇନ ଶିକ୍ଷା ଯେ ଏକ କାମଚଳା ବ୍ୟବସ୍ଥା, ଏକଥାକୁ ମଧ୍ୟ ଆପଣ ବି ସ୍ୱୀକାର କରୁଥିବେ।
ଶୁଣନ୍ତୁ, ନିଶ୍ଚିତ କାମଚଳା ବ୍ୟବସ୍ଥା ଏବଂ ଚାଲିଛି, ତାରି ଭିତରେ ବି ସବୁ ଜିନିଷ ଆପଣ ଯାହା କହୁଛନ୍ତି କୋଭିଡ଼ ସହିତ ବଞ୍ଚିବା କଥା, ତାରି ଭିତରେ ବି ପାଠ ପଢ଼ା ହେଉଛି, ଅନଲାଇନ୍ ପରୀକ୍ଷା ହେଉଛି, ସବୁ ଚାଲିଛି। ଆମକୁ ବର୍ତ୍ତମାନ ଗୋଟେ ରିଭ୍ୟୁ କରିବା କଥା ଯେ ପ୍ରକୃତରେ କୋଉମାନେ, କୋଉ ବର୍ଗର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ, ତାଙ୍କ ପାଇଁ କ'ଣ କରାଯାଇପାରିବ, ସରକାର କ'ଣ କରିପାରିବେ, ସମାଜ କ'ଣ କରିପାରିବ।
ସାର୍, ଇଏ ପ୍ରଶ୍ନ ମଧ୍ୟ ହେଇପାରେ ଯେ କୋଉ ବର୍ଗର ପିଲା ପ୍ରଭାବିତ ହେଇନାହାନ୍ତି କୁହନ୍ତୁ ନା।
ଯୋଉଠି ପିଲାଟି ଅଛି ସାହିରେ, ପିଲାଟି ପାଠ ପଢି ପାରୁନି, ସ୍କୁଲ ଯାଇପାରୁନି, ସେଠି କେତେ କେଉଁ
ଆପଣ କହୁଛନ୍ତି ଯେ ଚୁଜ୍ କରିବା ଦରକାର। ମୋ ମତରେ ତ କୋଉ ବର୍ଗର ପିଲା ପ୍ରଭାବିତ ନ ହୋଇଛନ୍ତି ଏ କରୋନା ଦ୍ୱାରା, ଏ କଥା କୁହନ୍ତୁ ବରଂ। ଏଭ୍ରିବଡି is affected sir, ସମସ୍ତେ ପ୍ରଭାବିତ ହେଇଛନ୍ତି।
ଠିକ କଥା। ନାଇଁ, କରୋନା ଦ୍ୱାରା everybody is affected, କିନ୍ତୁ ପାଠପଢ଼ା ସମସ୍ତଙ୍କର କ୍ଷତି ହେଇନି।
ଠିକ କହିଛନ୍ତି ଭଗବାନ। କୌଣସି ବର୍ଗକୁ ଏଠି ନିଆଯାଇପାରିବନି।
ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ଯୋଉ
ଓକେ, ମୁଁ ଫେରୁଛି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଯେ ପ୍ରକୃତରେ ପିଲାଙ୍କୁ ଆମେ ବିପଦ ମୁହଁକୁ ଠେଲିଦେବା ଉଚିତ ହେବ କି? ଏବଂ ଖାସ କରି ଯେଉଁ କଥା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ରଙ୍କର ଆପ୍ରିହେନ୍ସନ୍ ହେଉଛି, ସିଏ ଆପ୍ରିହେଣ୍ଡ କରୁଛନ୍ତି ଯେ ଆମ ପିଲା ସେତିକି ସଚେତନ ତ, ସେତିକି ପରିପକ୍ୱ ତ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଗୋଟେ ବ୍ୟବହାରିକ ଅଡ଼ୁଆ ମଧ୍ୟ ରହିବ। ଯେତେବେଳେ ସେ ପ୍ରଥମ ଭାଗରେ ଡିବେଟ୍ କରୁଥିଲେ, ସେ କହିଲେ ଗୋଟେ ବ୍ୟବହାରିକ ଅଡ଼ୁଆ ନିଶ୍ଚିତ ରହିବ, ଏତେ ସମୟ ଧରି ପିଲା ମାସ୍କ ପିନ୍ଧିବେ, ଏସବୁ SOP ପାଳନ କରିବେ, ଛୋଟ ପିଲାଙ୍କ କ୍ଷେତ୍ରରେ ଇଏ ସମ୍ଭବପର ନ ହୋଇପାରେ।
ନାଇଁ, ସତ କଥା। ଯେମିତି ସେଇ ପିଲା ମାର୍କେଟରେ ବୁଲୁଛନ୍ତି ନା ନାହିଁ, ସେଇ ପିଲା ଘରେ ବଡ଼ ଲୋକଙ୍କ ସାଙ୍ଗରେ ଯେଉଁ ବୁଲୁଛ ଅଛନ୍ତି ନା ନାହିଁ, ବାହାଘର ଆଟେଣ୍ଡ କରୁଛନ୍ତି ନା ନାହିଁ। ଏବେ ଆପଣ ମାର୍କେଟ କାହିଁ ଖୋଲିଛନ୍ତି? ଯଦି ସ୍କୁଲ ଖୋଲିବାଟା ଏତେ ଜରୁରୀ ବୋଲିକିରି ଭାବିଲେ, ମାର୍କେଟକୁ ବି ବନ୍ଦ କରିଦିଅନ୍ତୁ, ବସ୍କୁ ବି ବନ୍ଦ କରିଦିଅନ୍ତୁ, ସିନେମା ଘର ବି ବନ୍ଦ କରିଦିଅନ୍ତୁ। ଆମେ ସେସବୁ ଖୋଲା ରଖିକିରି ଆମେ ଖାଲି ସ୍କୁଲ ବନ୍ଦ କରିବା କଥା ଯେତେବେଳେ ଭାବିବେ, ତାହେଲେ ଯେଉଁମାନେ ସୁପର ସ୍ପ୍ରେଡର ହେବା କଥା,
ଶ୍ରେଣୀ ଗୃହରେ ସେମାନେ 5 ଘଣ୍ଟା 6 ଘଣ୍ଟା ରହିବେ।
ତା ପାଇଁ ତ ମୁଁ ଯେଟା କହୁଥିଲି ମଡାଲିଟିଜ କରିବେ। ଏବେ ତ ମୁଁ ଦେଖୁଥିଲି ଏବେ ଇଂରାଜୀ ନ୍ୟୁଜ୍ ପେପରରେ ଆନ୍ଧ୍ରପ୍ରଦେଶର କୋଉ ଗୋଟେ ସିଚୁଏସନ୍, କଲିକତାର, ଯେ ସେମାନେ ତାଙ୍କର ଓପେନ୍ ପଡ଼ିଆକୁ ସେମାନେ ୟୁଜ୍ କରୁଛନ୍ତି କ୍ଲାସରୁମ୍ ଭାବରେ। ତଳ ପିଲା ଏମିତି ସେମାନେ ତଳେ ବସିକିରି ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମର ପିଲା ତଳେ ବସିକିରି ପାଠ ପଢ଼ନ୍ତି, ସେମାନେ ତାଙ୍କର ଲଞ୍ଚରେ ବସିକିରି ପାଠ ପଢ଼ୁଛନ୍ତି। ତ ସେଭଳିଆ ଆପଣ ଆଉ ପୁଣି ଯେଉଁଟା ଭୁବନେଶ୍ୱରର ରିଆଲିଟି, ସେଟା ନବରଙ୍ଗପୁରର ରିଆଲିଟି ହେଇନପାରେ। ନବରଙ୍ଗପୁରରେ ଆମେ ଯେଉଁ କହୁଛନ୍ତି ଯେ ନାଇଁ କୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାର ବିଚାର କରିବା, ଆଉ କେତେ ଦିନ ଧରିକିରି ବିଚାର କରିବେ? ଗତ 2 ବର୍ଷ ଭିତରେ ନିହାତି ପ୍ରାଥମିକ ସ୍କୁଲ ତ ଅନଲାଇନ
ସ୍କୁଲକୁ ଖୋଲିବା ଠିକ ହବ? ବ୍ୟବସ୍ଥା ସୃଷ୍ଟି ହବ ନା?
ଶୁଣନ୍ତୁ, ତାର ତ ଗୋଟେ ହେଲା ସରକାରୀ ଯୋଉ ଗାଁ ମାନଙ୍କରେ ଯୋଉ ସ୍କୁଲ ଅଛି, ସେଇ ପିଲା କୁଆଡ଼େ ବୁଲୁନାହାନ୍ତି, ସେ ପିଲା କୋଉଠି ବୁଲୁନାହାନ୍ତି। ସେଇ ପିଲା ଯଦି ସ୍କୁଲ ଆସେ, ଏମିତି ବି ସେମାନେ ଯଦି ସରକାରୀ ସ୍କୁଲର ଆପଣ ପରିସଂଖ୍ୟାନ ନେବେ, ଏମିତି ସେଟା ଓଭର କ୍ରାଉଡେଡ୍ ନୁହଁ। ଯଦି ତାଙ୍କୁ ଯଦି ଇଏ କରାଯାଏ, ସେଥିରେ ଅନଲାଇନର ଶିକ୍ଷା ବ୍ୟବସ୍ଥା ଜିରୋ ଯଦି କୋଉଠି ହେଇଛି ତାହେଲେ ପ୍ରଥମ ଶ୍ରେଣୀର ପିଲାଙ୍କ ପାଇଁ, ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ପାଇଁ। ଆଉ ଏଇଟା ଯଦି ଆମ ପାଇଁ ଗୋଟେ କନସର୍ନ ନୁହଁ, ଆମେ ଭାବୁଛନ୍ତି କୋଉମାନେ କ୍ଷତିଗ୍ରସ୍ତ ହେଲେ ଆଉ ତାକୁ ବିଚାର କରିବା କଥା, କେତେ ଦିନ ଧରିକିରି ବିଚାର କରିବେ, ତାପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବା କଥା, କେତେ ଦିନ ଧରିକିରି ନିଷ୍କର୍ଷ? ଆପଣ ତ 2 ବର୍ଷ 2.5 ବର୍ଷ ହେଲାଣି, କୋଉ ନିଷ୍କର୍ଷରେ ପହଞ୍ଚେ ଆପଣ ନିଜେ? ମୁଁ କହୁଛି ମୁଁ ଜଣେ ଶିକ୍ଷକ, ଆଉ ମୁଁ କହୁଛି ଅନଲାଇନର ବିପରୀତ ହେଲା ଅଫଲାଇନ।
ଅଫଲାଇନର ବ୍ୟବସ୍ଥିତ କରିପାରିଲେନି ବୋଲି ଆମେ ରିସ୍କ ନେଇଯିବା କି?
ନା, ଅନଲାଇନର ପାଠ ବ୍ୟବସ୍ଥା ଖାଲି କାମଚଳା ବ୍ୟବସ୍ଥା। ଅନଲାଇନର ବ୍ୟବସ୍ଥା କେବେ ଆପଣ ଡିଜିଟାଲ ୟୁନିଭର୍ସିଟି କହନ୍ତୁ,
But there is risk factor କି ନାହିଁ ସାର୍?
ନାଇଁ, ରିସ୍କ ଫ୍ୟାକ୍ଟର ଯୋଉଟା ରହିଛି ସେଟା ଆପଣ ସେତିକି ଆପଣ ରିସ୍କ ନେଉଛନ୍ତି, ସେଥିରେ ଆପଣ ଏଇ ଅପସନ ବି ଦେଇଛନ୍ତି।
Are you completely satisfied? ଆପଣ ପୁରା ସାଟିସ୍ଫାଏଡ୍ କି ଆମ ବ୍ୟବସ୍ଥା, ଆମ ଭିତ୍ତିଭୂମି ଏକଦମ ବ୍ୟବସ୍ଥିତ, ଯୋଉଠି ପିଲା ପଢିବାକୁ ଗଲେ ମଧ୍ୟ କରୋନା ଯଦିଓ ଆପଣଙ୍କ ମତରେ ବ୍ୟାପକ ହୋଇନି,
ଆପଣ ସବୁ ଯେତେବେଳେ ଆପଣ ସେଟା ଆପଣ ଏସିଓର କରିବେ, ଏନସିଓର କରିବେ, ଯେତେବେଳେ କରୋନାଟା ନିଜେ ତାକତବର ରହିନି। ମନେ କରନ୍ତୁ ଯୋଉ ତାକତରେ ଥିଲା, ଯୋଉ ଶକ୍ତିର ସହିତ ଥିଲା, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ପ୍ରଥମ ଲହଡ଼ିରେ ଥିଲା, ଦ୍ୱିତୀୟ ଲହଡ଼ିରେ ପୁଣି ଏଠି ଯୋଉ ଆହୁରି ତାକତ ପାଇଲା, ତାର ଶକ୍ତି ପାଇଲା।
ଡେଲ୍ଟା ଏବଂ ଓମିକ୍ରନ୍ ଦୁଇଟାକ ଭୂତାଣୁ ସକ୍ରିୟ ବି ଅଛନ୍ତି।
ନାଇଁ, ଭାରତରେ ଆପଣ ଦେଖୁନାହାନ୍ତି, ଆପଣ ଯଦି ଗଣିବେ ଯୋଉଟା ସତ୍ୟକାମ ମିଶ୍ର ସାର୍ କହୁଥିଲେ, ପ୍ରତି ଘରେ ଯୋଉମାନେ ଟେଷ୍ଟକୁ ଯାଉନାହାନ୍ତି, ମାନେ ତାର ଅର୍ଥ ହେଲା ଯେ they don't feel the need, ମାନେ କି ହସ୍ପିଟାଲାଇଜେସନ ହେବାର ଯୋଉ ଦ୍ୱିତୀୟ ଲହଡ଼ିରେ ଯୋଉ ଆଶଙ୍କା ରହୁଥିଲା।
ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଭୟ କମି ନାହିଁ ନା ସାର୍?
ନାଇଁ, ସେଥିପାଇଁ ସେମାନଙ୍କୁ ସେଇ ଅପସନ ବି ରହିଛି ଯେ ଯଦି କିଏ ଆସୁନାହାନ୍ତି, ମନେ କରନ୍ତୁ ସର୍ଦ୍ଦି ଖାସି ହେଲେ କି ଜ୍ୱର ହେଲେ, ନିହାତି।
ଇଚ୍ଛାଧୀନ ରହିବା ଦରକାର ବୋଲି।
ଯଦି ଗୋଟେ ପିଲାକୁ ଜ୍ୱର ହେଲା, ତାର ବାପା ମା ତ ଏମିତି ପଠଉନାହାନ୍ତି, ସେତେବେଳେ ଆପଣ ତ କେହି ବାଧ୍ୟତାକୁ କରୁନାହାନ୍ତି ଯେ ତୁମକୁ ପଠେଇବାକୁ ବାଧ୍ୟ। ଏଇ ଯୋଉ କଥା ଯେ ଆମେ ଆମର ଭିତରେ ଯୋଉ କଣ୍ଟ୍ରାଡିକ୍ସନ, ମାନେ ଆମେ ଦୋକାନ ବଜାର ଖୋଲିଲା ବେଳକୁ ଆମେ ମୁହଁ ଖୋଲି ପାରୁନାହାନ୍ତି, ହଁ ଠିକ ଚାଲିଛି, ସିନେମା ଘର ଚାଲିଲା ବେଳକୁ ଠିକ, ବାହାଘର, ଏବେ ପଞ୍ଚାୟତ ଇଲେକ୍ସନ ହେବ, ୟୁପିରେ ଯୋଉ ଇଲେକ୍ସନ ଚାଲିଛି ହଜାର ହଜାର ହଜାରର ଯୋଉ ଲିମିଟେସନ ଦେଇଛି, ଆପଣ ଦେଖୁଛନ୍ତି 5000 10,000।
ଡକ୍ଟର ଚୌଧୁରୀ ରେସ୍ପଣ୍ଡ କରନ୍ତୁ ପ୍ରକୃତରେ ଯେ ଶିକ୍ଷା ଅନେକ ଦିନ ଧରି ପ୍ରଭାବିତ ହେଲେ ପିଲାଙ୍କର ଦକ୍ଷତା ଉପରେ, ମାନସିକ ସ୍ଥିତି ଉପରେ ଏହା ଗୋଟେ ବଡ଼ ପ୍ରଭାବ ବି ପକେଇଥାଏ। ଆପଣ ତ ଏକଥା ଭଲ ଭାବରେ ଜାଣିଥିବେ ଜଣେ ଡାକ୍ତର ହିସାବରେ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, କେହି ତ କହୁନାହାନ୍ତି ଏଥିରେ। କିନ୍ତୁ ମୋର କହିବା କଥା, ଯଦି 2 ବର୍ଷ ଆମେ ବନ୍ଦ କଲେ, ଆମେ କାହିଁକି ଆଉ 2 ମାସ ଅପେକ୍ଷା ନ କରିବା ଯେ ପର୍ଯ୍ୟନ୍ତ ଆମେ ଆହୁରି ପିଲାଙ୍କୁ ଟୀକାକରଣ ନ କରେଇ ପାରୁଛେ?
ଆପଣ ତ ଏନସିଓର ବି କରିପାରୁନାହାନ୍ତି ନା ଯେ 2 ମାସ ପରେ ସ୍ଥିତି ଏକଦମ ଆମ କଣ୍ଟ୍ରୋଲକୁ ଆସି ଯାଇଥିବ। ସେତେବେଳେ ପୁଣି ଆପଣ କହୁଛନ୍ତି ଯେ ଆଉ ଗୋଟେ କଣ ଭ୍ୟାରିଏଣ୍ଟ ସେପଟେ କଲବଲ କଲାଣି, ନାକେଦମ କଲାଣି।
ମୁଁ କୋଭିଡ ର କିମ୍ବା କୋଭିଡ ଭ୍ୟାରିଆଣ୍ଟକୁ ନେଇ ମୁଁ କହୁନି, ମୁଁ ଟୀକାକରଣକୁ ଗୁରୁତ୍ୱ ଦଉଛି। କୋଭିଡ ତ ଆମ ସହିତ ରହିବ, କୋଭିଡ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆଣିବ, ନୂଆ ନୂଆ ମ୍ୟୁଟେସନ ଆଣିବ, ହୁଏତ ଆଗକୁ ନୂଆ ଲହରୀ ଆସିପାରେ। କିନ୍ତୁ ଆମେ ଅପେକ୍ଷା କରିବା କେବେ ପିଲାମାନଙ୍କୁ ଆମେ ଟୀକାକରଣ କରେଇ ପାରୁଛେ, ଅଧିକରୁ ଅଧିକ ପିଲାଙ୍କୁ ଆମେ କେମିତି ଅଧିକ ବ୍ୟାପକ ଟୀକାକରଣ କରିବା, ତ୍ୱରାନ୍ୱିତ କରିବା, ସେ ସବୁ ଉପରେ ମୁଁ ବେଶୀ ଗୁରୁତ୍ୱ ଦଉଛି।
କିନ୍ତୁ ସାର୍, ଏକାଧିକ ଷ୍ଟଡି ଏବଂ ଏକାଧିକ ଅଧ୍ୟୟନ ତ ଏକଥା ବି କହୁଛି ଯେ ପିଲାମାନେ ବା ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ସାଧାରଣତଃ ଏମାନେ ସୁପର ସ୍ପ୍ରେଡର ହଉନାହାନ୍ତି। ଏକଥା ଆପଣ ବେଟର ଜାଣିଥିବେ ସାର୍ ଆମଠୁ।
ନାଇଁ, ନିଶ୍ଚିନ୍ତ। ଶୁଣନ୍ତୁ, ଯଦି ପିଲାମାନେ ସ୍କୁଲକୁ ଗଲେ ସଂକ୍ରମିତ ହେଲେ, ଖାଲି ଆମେ ସୁପର ସ୍ପ୍ରେଡର କିମ୍ବା ସ୍ପ୍ରେଡ କରୁଛନ୍ତି ସେ ଜିନିଷକୁ ଆମେ ଗୁରୁତ୍ୱ ଦଉନେ। ଆମେ ଗୁରୁତ୍ୱ ଦଉଛେ ଯଦି ପିଲା ସଂକ୍ରମିତ ହେଲା ତାର ମାନସିକ ଅବସ୍ଥା କଣ ରହିବ। କାହିଁକିନା ଆମେ ଗୋଟେ ପ୍ରଥମ ଗ୍ୟାରେଣ୍ଟି ଦଉଛେ କି ଯୋଉ ଭିତରେ ଆମେ ଯୁକ୍ତି କରୁଛେ କାହିଁକି ସ୍କୁଲ ଖୋଲାଯିବ, ସେଇଟା ହଉଛି ପିଲାମାନଙ୍କର ମାନସିକ ସନ୍ତୁଳନ ବିଗିଡି ଯାଉଛି। ମୁଁ ସେଠି ପଏଣ୍ଟ କହୁଛି ଯେ ମୁଁ ବି ଜାଣିଛି ଯଦି ପିଲା କାଲି ସଂକ୍ରମିତ ହବ ଗୁରୁତର ହବନି, ସିଏ ବି ସୁପର ସ୍ପ୍ରେଡର ହବନି। କିନ୍ତୁ ତାର ମାନସିକ ପରିସ୍ଥିତି କଣ ରହିବ? ସିଏ ଯଦି 5 ଦିନ ସ୍କୁଲ ଯାଏ, 10 ଦିନ ସ୍କୁଲ ବନ୍ଦ କରାଯାଏ, ସିଏ କୋଉ ପରିସ୍ଥିତି ଦେଇ ଗତି କରିବ? ପ୍ରଥମେ ସେ ଜିନିଷ ଭାବିବାକୁ ପଡିବ। ଦ୍ୱିତୀୟ ଜିନିଷ, ଆମେ ସବୁବେଳ ପାଇଁ ଗୋଟେ ପ୍ରୋଟେକ୍ସନ ଦେଇ ପିଲାଙ୍କୁ ଛାଡିବା। ମୁଁ ସବୁବେଳେ ସ୍କୁଲ ଖୋଲା ଯାଉ, କେହି ସ୍କୁଲ ଖୋଲିବା ବିରୁଦ୍ଧରେ ନାହାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଗୋଟେ ପିଲାଙ୍କୁ ଭ୍ୟାକ୍ସିନ ନ ଦେଇଛେ, କିଛି ପ୍ରୋଟେକ୍ସନ ନ ଦେଇଛେ, ପିଲାଙ୍କୁ ସ୍କୁଲ ଛାଡିବା ଯାହା ବି ହେଲେ ବିପଦ ହବ।
ସାର୍, ସ୍କୁଲ ବନ୍ଦ କରିଦେଲେ ମହାମାରୀ ଉପରେ ଲଗାମ ଲଗେଇଦବା କି ଆମେ?
ନାଇଁ, କେବେ ନୁହେଁ। କୌଣସି ଜିନିଷ ବନ୍ଦ କଲେ ମହାମାରୀ ଉପରେ ଲଗାମ ଲଗେଇଦବା ନୁହେଁ। ପ୍ରଥମ ଜିନିଷ ହଉଛି, ଯେମିତି ଏବେ ଆମେ ଯୁକ୍ତି ବାଢୁଛେ କି ସ୍କୁଲ କାହିଁକି ଖୋଲା ଯାଉନି, ଯଦି ବଜାର ଖୋଲା ଯାଉଛି, ଇଲେକ୍ସନ ହେଇପାରୁଛି, ନିର୍ବାଚନ ହେଇପାରୁଛି, କଣ ପାଇଁ ସ୍କୁଲ ଖୋଲା ଯାଉନି? ସବୁଠୁ ବଡ ଚିନ୍ତାର ବିଷୟ ହଉଛି, ଯେହେତୁ ଆମେ ପିଲାମାନଙ୍କୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ସେମାନେ ଏଇ ଲହରୀରେ ଅଧିକ ସମ୍ବେଦନଶୀଳ ରହୁଛନ୍ତି। ବିଭିନ୍ନ ପ୍ରକାର ତଥ୍ୟ ବାହାର ଦେଶରୁ ଆସୁଛି। ଆପଣ ଦେଖିଥିବେ ନ୍ୟୁୟର୍କ ଏତେ ସ୍କୁଲ ଖୋଲାଗଲା, ଅତ୍ୟଧିକ ପିଲା ସଂକ୍ରମିତ ହେଲେ। ତେଣୁ ସବୁବେଳ ପାଇଁ ଆମର ଯଦି ସୋସାଇଟିରେ କୋଉମାନେ ଅନଭ୍ୟାକ୍ସିନେଟେଡ ଅଛନ୍ତି କିମ୍ବା କାହା ପାଖରେ କିଛି ପ୍ରୋଟେକ୍ସନ ଦିଆଯାଏନି, ସେମାନେ ହଉଛନ୍ତି ପିଲାମାନେ।
ଇନଡେଫିନାଇଟ ଲଢେଇରେ ଆପଣ ଗୋଟେ ଡେଫିନେଟ ସମୟ କହିପାରିବେ କି ଯେ ନାଇଁ ଭାଇ, ଏଇ ସମୟରେ ସ୍କୁଲ ଖୋଲିଲେ ଠିକ ହବ? ଆପଣଙ୍କ ପରାମର୍ଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ମୋର ଗୋଟେ ପରାମର୍ଶ ରହିବ, ଯୋଉମାନଙ୍କୁ ଟୀକା ଦିଆଯାଉଛି, ଯୋଉ ବର୍ଗ ପିଲାମାନଙ୍କୁ ଟୀକା ଦିଆଯାଉଛି, ସେଇ ବର୍ଗ ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଯାଉ। ମୋର ଏଇଟା ରହିବ। ସେଇଟା ଆମକୁ ଯଦି ମାସେ ସମୟ ଲାଗିବ କି 2 ମାସ ସମୟ ଲାଗିବ କି 3 ମାସ ସମୟ ଲାଗିବ, ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ମୋର ଆଶା ରହୁଛି ଆମେ ବହୁତ ଜଲ୍ଦି 12ରୁ 14 ବର୍ଷ ପିଲାଙ୍କ କ୍ଷେତ୍ରରେ ଟୀକାକରଣ ଆରମ୍ଭ କରିବା। ଆହୁରି ଶୀଘ୍ର ଆମେ 5ରୁ 11 ବର୍ଷ ପିଲାଙ୍କୁ ଟୀକା ଦେବା। ସେଇ ହିସାବରେ ଆମେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲି ପାରିବା।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ପର୍ଯ୍ୟନ୍ତ ଟୀକାକରଣକୁ ବ୍ୟବସ୍ଥିତ ଆମେ କରିନେ ବା ବ୍ୟାପକ କରିନେ, ସେତେବେଳେ ପର୍ଯ୍ୟନ୍ତ ରିସ୍କ ନେବା ଉଚିତ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ। ତେବେ ତା ଭିତରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ସହରାଞ୍ଚଳରେ ତ ପିଲାମାନଙ୍କ ପାଖରେ ବିଭିନ୍ନ ପ୍ରକାର ବିକଳ୍ପ ରହିଛି, କୋଚିଂ ସେଣ୍ଟର, ଟ୍ୟୁସନ, ଏମିତି ସବୁ ବ୍ୟବସ୍ଥା ରହିଛି। ଆପଣ ଯଦି ଗ୍ରାମକୁ ଥରେ ନଜର ପକାଇବେ ଭବାନୀ ବାବୁ, ଆପଣ ତ ଯାଉଥିବେ, ଦେଖୁଥିବେ, ଗ୍ରାମାଞ୍ଚଳରେ କିଛି ବି ବିକଳ୍ପ ନାହିଁ। ସ୍କୁଲଟିକୁ ଛାଡ଼ିଦେଲେ, ଅଫଲାଇନ୍ ପାଠପଢ଼ାକୁ ଛାଡ଼ିଦେଲେ ସେଠି କିଛି ବିକଳ୍ପ ନାହିଁ। ତେଣୁ ୟା ପାଇଁକି ଆମେ ସେଇମାନଙ୍କର ପାଠପଢ଼ାକୁ ଅନ୍ଧାରରେ ଛାଡ଼ି ଦେଇପାରିବାନି। ଯେଉଁମାନେ ସବୁ ଟିକେ ଆର୍ଥିକ ଅନୁନ୍ନତ ବର୍ଗରେ ରହିଛନ୍ତି, ସେମାନେ ତ ପାଠପଢ଼ା ଗୋଟେ ପ୍ରକାର ଛାଡ଼ିଦେଲେଣି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଏହି ସମୟ ଭିତରେ ସାବଧାନତା ସହିତ ଏବଂ ସତର୍କତାର ସହିତ ବିଦ୍ୟାଳୟ ଖୋଲିଲେ
ଦ୍ୱନ୍ଦ୍ୱ ଏବଂ ଆଶଙ୍କା ରହୁଛି ଏବଂ ଚ୍ୟାଲେଞ୍ଜ ରହୁଛି ଯେ ଗୋଟେ ପଟେ କରୋନାର ସଂକ୍ରମଣ ଏବଂ ଅନ୍ୟପଟେ ପାଠପଢ଼ାରେ କେମିତି ସ୍ୱାଭାବିକତା ଆସିବ, ସରକାର କ'ଣ ଚିନ୍ତା କରୁଛନ୍ତି ବାବଦରେ, କେବେ ସ୍କୁଲ ଖୋଲିବ, କାରଣ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ସ୍କୁଲ ଖୋଲୁଛି ନିଶ୍ଚିତ ଭାବରେ ଚାପ ରହିବ ଏବଂ ପିଲାଙ୍କର ମାନସିକ, ପିଲାମାନେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ସେମାନଙ୍କର ଦକ୍ଷତା ପ୍ରଭାବିତ ହେଉଛି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ଶିକ୍ଷା ବିପର୍ଯ୍ୟୟ ସବୁଠାରୁ ବଡ଼ ବିପର୍ଯ୍ୟୟ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଠାରୁ ଏହା ମଧ୍ୟ ଭାରି ପଡ଼ିଯାଇପାରେ ବା ବଳି ମାନେ ଅଧିକ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।